କାମାକ୍ଷାନଗରରେ ଭାରତ ବନ୍ଦ ପାଳନର ପ୍ରଭାବ। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଢେଙ୍କାନାଳ ଜିଲ୍ଲା ଦଳିତ ମହାସଂଘ, ଆମ୍ବେଦକର ବିଚାର ମଞ୍ଚ ଓ ବିଭିନ୍ନ ସଂଗଠନ ତରଫରୁ ଭାରତ ବନ୍ଦ କରାଯାଇଛି।
ଆମେ ଏଇ ନାରା ଦେବାକୁ ଚାହୁଁଛୁ ଯେ ସୁପ୍ରିମକୋର୍ଟଙ୍କର ଯେଉଁ ଅନୀତି କରାଯାଇଛି SC, ST, OBC, minority ଏବଂ ପଛୁଆ ବର୍ଗ ସମସ୍ତଙ୍କ ପ୍ରତି, ସଂଖ୍ୟାଲଘୁ ସମସ୍ତଙ୍କ ପ୍ରତି, ତାକୁ ଆଜି ବିରୋଧ କରୁଛୁ। ଯଥାଶୀଘ୍ର ଏହାକୁ ୱିଥଡ୍ର ନ କଲେ ଆହୁରି ଆମେ ରାଜରାସ୍ତାକୁ ଓହ୍ଲେଇବୁ।
ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ ଚଣ୍ଡିଖୋଲରେ ଭାରତ ବନ୍ଦ ଡାକରାର ପ୍ରଭାବ। 16 ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଆନ୍ଦୋଳନକାରୀ। ୟୁନାଇଟେଡ୍ ଫୋରମ୍ ପକ୍ଷରୁ ଡାକରା ଦିଆଯାଇଥିବା ଆନ୍ଦୋଳନକୁ ସମର୍ଥନ କରି ଶତାଧିକ କର୍ମୀ ଏଥିରେ ସାମିଲ ହୋଇଛନ୍ତି।
7 ତାରିଖ ଦିନ ଡିଜର୍ଭ କରିଦେବା, ଏହା ହେଉଛି କେନ୍ଦ୍ର ସରକାରଙ୍କ ଛଳନା। ତାରି ବିରୁଦ୍ଧରେ ଆଜି ଭାରତ ବର୍ଷରେ ନିଆଁ ଜଳୁଛି। ଏସ୍ସି ଏସ୍ଟି ମାନେ ଭାରତ ବନ୍ଦ କରିଛନ୍ତି। ଆଜି ଆମେ ସେଇ ପ୍ରତିବାଦରେ ଯାଜପୁର ଜିଲ୍ଲାରେ ଠପ୍ କରିଦେଇଛୁ।
ଖୁବ୍ ଅଳ୍ପ ସମୟ ରାସ୍ତାରେ ବସିଥିଲେ ଏବଂ ଶାନ୍ତିପୂର୍ଣ୍ଣ ଭାବେ ସେଟା ପ୍ରତ୍ୟାହାର କରିନେଲେ ଏବଂ ସେମାନେ ଆଉ ବର୍ତ୍ତମାନ ରାସ୍ତା ସମ୍ପୂର୍ଣ୍ଣ ଆଉ ଗାଡ଼ି ଚଳାଚଳ ସ୍ୱାଭାବିକ ଅଛି, କୌଣସି ଅସୁବିଧା ନାହିଁ। ସେମାନେ ତାଙ୍କର SC ST quota ଭିତରେ କୋଟା ତାକୁ ବିରୋଧ କରୁଥିଲେ, ସେ ତାଙ୍କର ସେତିକି ତାଙ୍କର ଆନ୍ଦୋଳନ ଜାରି ରଖିଥିଲେ।
ଗଞ୍ଜେଇ ବୋଝେଇ ଦୁଇଟି ଗାଡ଼ି ଜବତ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅବକାରୀ ବିଭାଗ ଓ ବୌଦ୍ଧ ମୋବାଇଲ ସ୍କ୍ୱାଡ୍ ଗଦାଗୁବା ରାସ୍ତା ନିକଟରୁ ଗଞ୍ଜେଇ ଜବତ କରିଛି। ମାମଲାରେ ମଦନ ଗୁରୁକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ ପଲାମଣ୍ଡପଠାରେ ଜବରଦଖଲ ଉଚ୍ଛେଦ। କଟକ ପାଲାମଣ୍ଡପ ସ୍ଥିତ ତାରିଣୀ ମନ୍ଦିରକୁ ଲାଗି ବାହାର କରିଥିବା ଘର, ଦୋକାନ ଘରକୁ ଜେସିବି ସାହାଯ୍ୟରେ ଉଚ୍ଛେଦ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି।
ଆମେ ଆକ୍ଚୁଆଲି ମନ୍ଦିର ଯେଉଁଠି ସାଙ୍କ୍ଟମ୍ ସାକ୍ଟୋରିୟମ୍ ଗର୍ଭଗୃହ ଅଛି, ଠାକୁରାଣୀ ଅଛନ୍ତି, ତାକୁ ଭାଙ୍ଗୁନାହୁଁ। ତାକୁ ବଢ଼େଇକି ଯେଉଁ ଦୋକାନ ବିଭିନ୍ନ ପ୍ରକାର ସେମାନେ ଅଦର ଇଏଗୁଡ଼ା କରିଥିଲେ, ଆନୁଷଙ୍ଗିକ ରୁମ୍ ସବୁ କାଢ଼ିଥିଲେ, ସେଇଗୁଡ଼ିକ ଭାଙ୍ଗୁଛୁ। ଠାକୁରାଣୀ ଅକ୍ଷୁତ ରହିବେ।
ସରକାର ଯେଉଁ ମ୍ୟୁନିସିପାଲିଟି କରିଛି, ଯେଉଁଠି ଯାହା ଅସିଦ୍ଧି ଭାବରେ ତାକୁ କାଗଜପତ୍ରରେ କହୁଛନ୍ତି ସେମାନେ ସିଦ୍ଧି, ଅଥଚ ଯେଉଁଠି ଲକ୍ଷ ଲକ୍ଷ ଲୋକ ମୁଣ୍ଡ ନଇଁ ଯାଉଛି, ସେଇଟା ଭାଙ୍ଗିବା କ'ଣ ଅତି ଜରୁରୀ?
ବିଲରେ ଧାନ ତଳି ରୋଇବା ସମୟରେ ବଜ୍ରପାତ ପଡ଼ି 3 ଶ୍ରମିକ ଗୁରୁତର। ସମସ୍ତଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁର ଥାନା ମଙ୍ଗଳାଗଡ଼ିଆ ଗାଁର ଘଟଣା। ବଜ୍ରପାତରେ ଜଳିଗଲା ଗୋଟିଏ ପରିବାର 4 ବଖରା ଘର। ଏଥିସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଡ଼ୁଆ ଗ୍ରାମର ଅଘଟଣ। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ସମ୍ମୁଖରେ ବିଜେଡିର ବିକ୍ଷୋଭ। ନିର୍ବାଚନ ସମୟରେ ପ୍ରତିଶ୍ରୁତି ମୁତାବକ ବର୍ଦ୍ଧିତ ଭତ୍ତା ପ୍ରଦାନ ଦାବି ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବାଲେଶ୍ୱର କେକେଏସ୍ ଓମେନ୍ସ କଲେଜରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ପ୍ରତିବାଦ। କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାରେ ନ୍ୟାୟ ପ୍ରଦାନ ଦାବି ନେଇ ଛାତ୍ରୀମାନେ ପ୍ରତିବାଦ କରିଛନ୍ତି।
କେବଳ ଜଣେ ଯେ କରିଛି ସେଟା ନୁହଁ, ସମସ୍ତେ ମାନେ ଆମକୁ ଲାଗୁଛି କି ତା ପାଇଁ ସମସ୍ତେ ବହୁତ ଭଲସେ ଭେରିଫିକେସନ କରିବା ଦରକାର ଏବଂ ତା ପାଇଁ ଜଷ୍ଟିସ୍ ମିଳିବା ଦରକାର। ଆଜି ସେଠି ହେଇଛି, କାଲି ଆମର ବାଲେଶ୍ୱରରେ ବି ହେଇପାରେ, ଓଡ଼ିଶାରେ କୋଣ ଅନୁକୋଣରେ ହେଇପାରେ। ସମସ୍ତଙ୍କର ଡର ରହିବା ଦରକାର କି ନାରୀ ଆଜି ଅବହେଳିତ ନୁହଁ, ଦୁର୍ବଳ ନୁହଁ। ଆଉ ଆଜିର ନାରୀ ପଢ଼ା ଲେଖା ନାରୀ। ଯଦି କିଏ କିଛି ବି କରୁଛି, ନାରୀମାନଙ୍କ ଭିତରେ ସେତିକି ସାହସ, ସେତିକି ସହାନୁଭୂତି ରହିବା ଦରକାର, ଯେମିତିକି ସେମାନେ ଗୋଟେ ପୁରୁଷକୁ ସେତିକି ଦାବି ଦେଇପାରିବେ, ସେତିକି ତଳେ ପକେଇ ପାରିବେ।
ଉଦଳା ବ୍ଲକ ସମ୍ମୁଖରେ ବିଜେଡିର ଧାରଣା। ଚଳିତ ନିର୍ବାଚନରେ ସରକାର ଗଠନ ହେଲେ ରାଜ୍ୟରେ ଭତ୍ତା ବୃଦ୍ଧି ପାଇଁ ବିଜେପି ଘୋଷଣା କରିଥିଲା। ହେଲେ ହିତାଧିକାରୀଙ୍କୁ ବର୍ଦ୍ଧିତ ଭତ୍ତା ମିଳୁନଥିବା ଅଭିଯୋଗରେ ପ୍ରତିବାଦ ଓ ଧାରଣା ଆରମ୍ଭ ହୋଇଛି।
ଶତକଡ଼ା 80% ବିକଳାଙ୍ଗମାନଙ୍କୁ 3500 ଟଙ୍କା ଦିଆଯିବ। ବାକି ଯେଉଁମାନେ ରହିଗଲେ ସେମାନେ ଯେଉଁ ସେଇ 1000 ଟଙ୍କା ହିଁ ଭତ୍ତା ପାଇବେ। ଏ ଦୋମୁହାଁ ସରକାରଙ୍କୁ ଅନୁରୋଧ କରୁଛୁ ବିଜୁ ଜନତା ଦଳ ତରଫରୁ, ସିଏ ତାଙ୍କର ପ୍ରତିଶ୍ରୁତି ଅନୁସାରେ 3000 ଟଙ୍କା ସମସ୍ତଙ୍କୁ ପ୍ରଦାନ କରନ୍ତୁ।
ନବନିଯୁକ୍ତ 115 କଟକ ଜିଆର୍ପି ଓ ଜିଲ୍ଲା ପୋଲିସ କର୍ମଚାରୀଙ୍କୁ ଫାୟାର ସେଫ୍ଟି ଓ ରେସ୍କ୍ୟୁ ଟ୍ରେନିଂ ପ୍ରଦାନ କରିଛି ଅଗ୍ନିଶମ ବିଭାଗ। ବିଭିନ୍ନ ଗ୍ରୁପରେ ବିଭକ୍ତ କରି 7 ଦିନର ପ୍ରାକ୍ଟିକାଲ ଟ୍ରେନିଂ ଦିଆଯାଇଥିଲା। କଟକ ବକ୍ସିବଜାର ଅଗ୍ନିଶମ କେନ୍ଦ୍ରରେ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଛି।
ଦେଖନ୍ତୁ, ଏଇଟା ଆମର ଗତ ମାସେ ହେଲା ଏଇ ଟ୍ରେନିଂଟି ଚାଲିଛି। ପ୍ରଥମେ ଆମର ରୁରାଲ ଯେଉଁ କଟକ ରୁରାଲ ପୋଲିସର 3ଟି ଗ୍ରୁପ୍ ଆସିଥିଲେ, ପ୍ରତି ଗ୍ରୁପ୍ରେ 15 ଜଣ ଲେଖା, ଆଉ ପ୍ରତି ଗ୍ରୁପ୍ ପାଇଁ ସପ୍ତାହ ଲେଖା ଟ୍ରେନିଂ କୋର୍ସ ଥିଲା। ଯେଉଁଟା ରୁରାଲ ପୋଲିସରୁ ଆସିଥିଲେ ସେ 3ଟା ଗ୍ରୁପ୍ 3 ସପ୍ତାହ ପରେ ଏଇ ଯେଉଁ ଗ୍ରୁପ୍ଟି ଚାଲିଛି, ଇଏ ଜିଆର୍ପି କଟକର 69 ଜଣ ଟୋଟାଲ ଝିଅ ପୁଅ ମିଶେଇକି।
ନିଆଁକୁ ଆୟତ୍ତ କରାଯାଇପାରିବ ସେ ବିଷୟରେ ମଧ୍ୟ ବହୁତ କିଛି ଶିକ୍ଷା ଦେଲେ। ଏଇଟା ନିହାତି ଭାବରେ ଆମେ ଯଦି କୌଣସି ସେଭଳି ସିଚୁଏସନ୍ ହେଲା, ନିହାତି ଭାବରେ ଆମେ ଉପଯୋଗ କରି ନିଜ ତଥା ପବ୍ଲିକର ଧନ ଜୀବନ ଆଉ ପବ୍ଲିକକୁ ମଧ୍ୟ ରକ୍ଷା କରିବାକୁ ଚେଷ୍ଟା କରିବୁ।
ଢେଙ୍କାନାଳ ପରଜଙ୍ଗ ଥାନା ଡମଳ ଗାଁ ଭାଲିଆ ତୈଲା ସାହିରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 3 ବଖରା ଚାଳ ଘର। ଲକ୍ଷାଧିକ ଟଙ୍କାର ଆସବାବପତ୍ର ନଷ୍ଟ ହୋଇଛି। ପରଜଙ୍ଗ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନି ବିପନ୍ନଙ୍କୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ବାଂଲାଦେଶରେ ହିନ୍ଦୁଙ୍କ ଅତ୍ୟାଚାର ବିରୋଧରେ ଶୋଭାଯାତ୍ରା। ଝାରସୁଗୁଡ଼ାରେ ବିଜେପି ଓ ହିନ୍ଦୁ ସଂଗଠନ ପକ୍ଷରୁ ଏକ ବିରାଟ ରାଲି ବଜାର ପରିକ୍ରମା କରିଥିଲା। ଶେଷରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା।
ଚେତାଇ ଦେବାକୁ ଚାହୁଁଛୁ ଯେଉଁ ହିନ୍ଦୁ ଚୁପ୍ ହେଇକି ବସିବେ ନାହିଁ। ଯଦି ଇମିଡ଼ିଏଟଲି ୟାର କିଛି ଉପଚାର ନ କରାଗଲା, ତାହେଲେ ଆଗାମୀ ଦିନରେ ହିନ୍ଦୁମାନେ ରାଜରାସ୍ତାକୁ ଆସି ସେମାନେ ନିଜର ଯେଉଁ ଦାୟିତ୍ୱ ଅଛି ସେମାନେ ନିର୍ବାହନ କରିବେ।
ମୟୂରଭଞ୍ଜ ଜିଲ୍ଲା ଭଞ୍ଜସେନାର ବିକ୍ଷୋଭ। ଜିଲ୍ଲାରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବା ସୁଧାର ସହିତ ପିଆର୍ଏମ୍ ମେଡିକାଲରୁ ଉନ୍ନତ ସ୍ୱାସ୍ଥ୍ୟସେବା ପ୍ରଦାନ ଦାବି ନେଇ ବିକ୍ଷୋଭ କରିଛନ୍ତି ଶହ ଶହ କର୍ମକର୍ତ୍ତା। ଯଥାଶୀଘ୍ର ସୁଧାର ନ ଆସିଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯିବାର ଚେତାବନୀ ଦିଆଯାଇଛି।
ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ବିଭିନ୍ନ ସମସ୍ୟା ଅଛି ସ୍ୱାସ୍ଥ୍ୟ ବିଭାଗରେ। ୟାକୁ ନେଇ ଭଞ୍ଜସେନା ଉପଖଣ୍ଡ ସ୍ତରରେ ସବ୍ ଡିଭିଜନରେ ସମସ୍ତ କାର୍ଯ୍ୟ ଯେଉଁମାନେ କାର୍ଯ୍ୟଭାର ସମ୍ଭାଳିଛନ୍ତି ତାଙ୍କୁ ଜଣାଇଥିଲା। ଶେଷରେ ଜିଲ୍ଲାର ହେଡ଼କ୍ୱାର୍ଟର ବାରିପଦାରେ ଥିବା ଏହି ମେଡିକାଲ ସାମ୍ନାରେ ଆଜି ଆମେ ଧାରଣା ଦେଲୁ।
ଚନ୍ଦ୍ରଶେଖରପୁର ଥାନା ପଟିଆ ପଦ୍ମକେଶରୀପୁରରୁ ତିନୋଟି ସାପ ଉଦ୍ଧାର, ଜଣେ ଗିରଫ। ଦୁଇଟି ନାଗ ସାପ, ଗୋଟିଏ ତମ୍ପ ସାପକୁ ଉଦ୍ଧାର ପରେ ଚନ୍ଦକା ଅଭୟାରଣ୍ୟରେ ଛାଡ଼ିଛି ବନ ବିଭାଗ। ଗିରଫ ହାଡୁ ଦାସକୁ କୋର୍ଟ ଚାଲାଣ କରାଯାଇଛି। ନିଖିଳ ଉତ୍କଳ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ମହାସଂଘର 5 ଦଫା ଦାବି। ଏନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
କିଛିଟା ଦାବି ରଖିଛୁ, ଯେଉଁଟାକି ଆମର ସଦସ୍ୟମାନଙ୍କୁ ସବୁ କଥା ଜଣାଯାଉ, ସବୁ ଗୋଷ୍ଠୀରେ ମାଆମାନଙ୍କୁ ସ୍ୱଳ୍ପ ମଧ୍ୟମ ହେଉ ବରଂ କିଛି ହେଲେ ଭତ୍ତା ଆକାରରେ ଦିଆଯାଉ। ଯଦି ଆମର କିଛି ଦାବି ପୂରଣ ନ ହେବ, ତାହେଲେ ଆମେ ପରବର୍ତ୍ତୀ ସମୟରେ ରାଜରାସ୍ତାକୁ ଓହ୍ଲିବୁ।
କଲେକ୍ଟର ପାଖକୁ ଯାଇଥିଲୁ, ସାର୍ ବି କିଛି ଆମର 7 ଦିନ ଭିତରେ ପଦକ୍ଷେପ ନେଲେ ନାହିଁ। ତେଣୁ ଆମେ ସମସ୍ତେ ମା ମାନେ ଚାହିଁଛୁ ଯେ ଆମେ ବି ସରକାର ଆମକୁ ବି କିଛି ଅଗ୍ରାଧିକାର ଦିଆଯାଉ, ଯେ ଆମକୁ ବି କିଛି ଆର୍ଥିକ ସାହାଯ୍ୟ ଯୋଗାଇ ଦିଆଯାଉ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲିବାକୁ ବାଧ୍ୟ ହେବୁ।
ଯାଜପୁର ଜିଲ୍ଲା ମଙ୍ଗଳପୁର ଥାନା ଈଶ୍ୱରପୁର ଗ୍ରାମରେ ଚାଷ ଜମିରେ ବାଢ଼ ଓପଡ଼ାକୁ କେନ୍ଦ୍ର କରି ଗଣ୍ଡଗୋଳ। ପୋଲିସ କେବଳ ଜଣଙ୍କୁ ଗିରଫ କରିଥିବା ଅଭିଯୋଗ। ଗାଁର ପ୍ରଫୁଲ୍ଲ ବେହେରା ଓ ତାଙ୍କର ଚାରି ପୁଅ ସେହି ଗ୍ରାମର ନାରାୟଣ ଚନ୍ଦ୍ର ଦାସଙ୍କ ପୁଅ ସମ୍ବିତକୁ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗରେ ପୋଲିସ ଜଣଙ୍କୁ ଗିରଫ କରିଛି। ଅନ୍ୟ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରୁନଥିବା ଅଭିଯୋଗରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର।
ମଙ୍ଗଳପୁର ପୋଲିସ ଉପରୁ ଯେତେବେଳେ ମୋର ଆସ୍ଥା ତୁଟିଗଲା, ମୁଁ ବାଧ୍ୟ ହେଇ ଏସ୍ପିଙ୍କୁ ଜଣେଇବା ପାଇଁ ଆସିଲି। ଏ ବିଷୟରେ ସାର୍ କହିଲେ ଯେ ପ୍ରତିଶ୍ରୁତି ଦେଲେ ଯେ ଅନ୍ୟମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯିବ ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ବି କହିଛି, ଯଦି ସେମାନଙ୍କୁ ଆରେଷ୍ଟ କରା ନଯାଏ, ମୋ ପରିବାର ଆସିକି ଏଠି ଏସ୍ପି ଅଫିସ ସାମ୍ନାରେ ଧାରଣାରେ ବସିବେ।
ସମ୍ବଲପୁର ଜିଲ୍ଲା ନାଟିଦୋଳ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗର ଶୁଣାଣି। 118ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ଏହି ଅବସରରେ 4 ଜଣ ଦିବ୍ୟାଙ୍ଗ ହିତାଧିକାରୀଙ୍କୁ ଟ୍ରାଇସାଇକେଲ ବଣ୍ଟାଯାଇଛି।
118ଟି ଗ୍ରିଭାନ୍ସ ଆସିଥିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ରେସନ କାର୍ଡ, ରୋଡ ୱାର୍କ ହଉ ଆଣ୍ଡ ଇଣ୍ଡିଭିଜୁଆଲ जो ବେନିଫିଟ୍ସ MBPY କି ଆମର ନ୍ୟାସନାଲ ଓଲ୍ଡ ଏଜ୍ ପେନସନ ହଉ, ତାକୁ ଧରିକି ଆସିଥିଲା। जो ଗ୍ରିଭାନ୍ସେସ୍ ଇମିଡ଼ିଏଟଲି ରିଜଲ୍ଭ କରିହେବ ସେଟା ଇମିଡ଼ିଏଟଲି କରାଯାଇଛି ଆଣ୍ଡ ବାକି ଗ୍ରିଭାନ୍ସେସ୍ ପାଇଁ କନସର୍ନ ଆମର ଲାଇନ୍ ଡିପାର୍ଟମେଣ୍ଟ ଅଫିସିଆଲ୍ସକୁ ନିର୍ଦ୍ଦେଶ ଦିଆଯାଇଛି।
ଭଦ୍ରକର ବିଭିନ୍ନ ସ୍ଥାନରେ ଝୁଲଣ ଉତ୍ସବ। ଦଧିବାମନ, ରାଧାକୃଷ୍ଣ, ମଦନମୋହନ ଆଦି ଠାକୁରଙ୍କୁ ବିମାନରେ ବସାଇ ଶ୍ରଦ୍ଧାଳୁମାନେ ଆନନ୍ଦର ସହ ଝୁଲାଇଥିଲେ। ଆକର୍ଷଣୀୟ ଆଲୋକ ସଜ୍ଜା ଉତ୍ସବ ମାହୋଲକୁ ଦ୍ୱିଗୁଣିତ କରିଥିଲା।
ଆମର ଏଠି 12 ମାସରେ 13 ପର୍ବ ହୁଏ, ତା ସହିତ ଝୁଲଣ ପର୍ବ ଗୋଟେ ଅନନ୍ୟ ଏବଂ ଏଇଟା 5 ଦିନ ଧରିକି ଚାଲିଥାଏ। ଭଜନ ସମାରୋହ, କୀର୍ତ୍ତନ, ପାରମ୍ପରିକ ଗୀତ ଇଏ ସବୁ ନେଇକି ଆମର 5 ଦିନ କାର୍ଯ୍ୟକ୍ରମ ହୋଇଥାଏ।
ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବନାଞ୍ଚଳକୁ ଆସିଥିବା 22 ଟିକିଆ ହାତୀପଲକୁ ଘୋଡ଼ାଇଲା ବନ ବିଭାଗ। ପଞ୍ଚରା ବିଟ୍ ଅଞ୍ଚଳରୁ ହାତୀପଲକୁ ଘୋଡ଼ାଇ ମହାବୀର ପାହାଡ଼ ନିକଟରେ ଛାଡ଼ିଥିଲେ। ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ବିଜେଡି ପକ୍ଷରୁ ଜନଜାଗରଣ ସମାବେଶ ଅନୁଷ୍ଠିତ। ବିଜେପି ନିର୍ବାଚନ ବେଳେ ଦେଇଥିବା ବର୍ଦ୍ଧିତ ଭତ୍ତା ପ୍ରତିଶ୍ରୁତିକୁ 3 ମାସ ବିତିଲାଣି, ହେଲେ କୌଣସି ସୁଫଳ ମିଳିନଥିବା ଅଭିଯୋଗରେ ଜନଜାଗରଣ ସମାବେଶ ଅନୁଷ୍ଠିତ ହୋଇଛି।
3000 ଟଙ୍କା ଭତ୍ତା ମିଳିବ ବୁଢା ବୁଢୀ ମାନଙ୍କୁ, କିନ୍ତୁ ଏବେ ଜଣା ପଡୁଛି ଯେ ସରକାର ଯାହା ଘୋଷଣା କଲେ, ମାତ୍ର 80 ବର୍ଷରୁ ଯେଉଁମାନେ ଅଧିକା ବୟସ ତାଙ୍କୁ କେବଳ 3500 ଟଙ୍କା ମିଳିବ ଏବଂ 80%ରୁ ଅଧିକା ଯେଉଁମାନେ ଭିନ୍ନକ୍ଷମ ତାଙ୍କୁ କେବଳ ବିକଳାଙ୍ଗ ଭତ୍ତା ମିଳିବ।
ଏଭଳି ଆନ୍ଦୋଳନ ଆହୁରି ତୀବ୍ରତର ହେବ ଯଦି ଆମର ଏ ଦାବିକୁ ସରକାର ମାନି ନ ନିଅନ୍ତି।
ସୁବର୍ଣ୍ଣପୁର ସ୍ୱାସ୍ଥ୍ୟ ସମିତି ତରଫରୁ ଉଚ୍ଚ ରକ୍ତଚାପ ସମ୍ପର୍କିତ ସଚେତନତା ସଭା। ଅତିଥି ଭାବେ ସହକାରୀ ଜିଲ୍ଲା ଜନସ୍ୱାସ୍ଥ୍ୟ ଯୋଗାଯୋଗ ଅଧିକାରୀ ବୃନ୍ଦାବନ ସାହୁ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସାହୁ ଉପସ୍ଥିତ ଥିଲେ। ସନ୍ତୁଳିତ ଆହାର, ନିୟମିତ ବ୍ୟାୟାମ ସହ ମାଦକ ଦ୍ରବ୍ୟ ତ୍ୟାଗ ଦ୍ୱାରା ଉଚ୍ଚ ରକ୍ତଚାପରୁ ନିଜକୁ ଦୂରେଇ ପାରିବା ନେଇ ଲୋକଙ୍କୁ ସଚେତନ କରାଯାଇଛି। ବିଲରେ କାମ କରୁଥିବା ବେଳେ ବଜ୍ରାଘାତରେ 3 ଗୁରୁତର। ସମ୍ବଲପୁର ମାନେଶ୍ୱର ବ୍ଲକ ତବଲା ଗାଁରେ ଅଘଟଣ। ସମସ୍ତ ଗୁରୁତରଙ୍କୁ ପ୍ରଥମେ ସମ୍ବଲପୁର ସଦର ମେଡିକାଲ ଓ ପରେ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି।
ଚାଷୀ ଆମେ ସବୁ ବେଲେ ସକାଳୁ ହେତ୍କେ ଲଟା ଘିଚିବାର୍ ଲାଗି ଯାଇଥିଲେ, ଲଟା ବାଛବାର୍ ଲାଗି ଲେବର ଲୋକ ସବୁ ଧରିକରି, ଆଉ ସେନେ ବହୁତ ଜୋର ଚଡ଼କ ଯେନ୍ ବାହାରିଲା, ସେ ଚଡ଼କରେ ଏନ୍ତା ହେଇଯାଇଛନ୍।
କେନ୍ଦ୍ରାପଡ଼ା ଜିଲ୍ଲା ନିଆଳହାଟରୁ ମୋବାଇଲ ଚୋର ଗିରଫ। ଗିରଫ ଯୁବକ ଜଣକ ଧାମନଗର ଥାନା ଅଞ୍ଚଳର ଚିଣ୍ଟୁ ଦାସ। ବାଳକଟି ପଞ୍ଚାୟତ ଆନନ୍ଦନଗର ପାଟଣାର ବଟକୃଷ୍ଣ ସାହୁ ହାଟରେ ପରିବା କିଣିବା ବେଳେ ତାଙ୍କ ପକେଟରୁ ଚିଣ୍ଟୁ ଫୋନ୍ ନେଇଯାଉଥିଲା। ଆଳି ପୋଲିସ ଯୁବକକୁ ଗିରଫ ପରେ କୋର୍ଟ ଚାଲାଣ କରିଛି। ବର୍ଷାରେ ଭାଙ୍ଗିଲା ମହୁଲ ଗଛ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଦମକିପାଲି ମୁଖ୍ୟ ରାସ୍ତା ଅବରୋଧ ହୋଇ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ପାଟଣାଗଡ଼ ଅଗ୍ନିଶମ ବିଭାଗ ଗଛ କାଟି ସଫା କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା।
କାଲି ବର୍ଷା ପବନ ହେଇକରି ଲରମ୍ଭା ପାଟଣାଗଡ଼ ରାସ୍ତାରେ ଗୋଟେ ମହୁଲ ଗଛ ଭାଙ୍ଗିକି ପଡ଼ିଥିଲା। ଖବର ପାଇକରି ଆମେ ପହଞ୍ଚେଇଲୁ ଆଉ ଗଛକୁ କାଟିକରି ସମ୍ପୂର୍ଣ୍ଣ ଭାବରେ ସଫା କରିଥିଲୁ, ଯାହାଫଳରେ ଗାଡ଼ି ମଟର ଯିବାର ସୁବିଧା ହେଇଥିଲା।
ଯାଜପୁରରେ ଭାରତ ବନ୍ଦର ପ୍ରଭାବ। ସଂରକ୍ଷଣ ଆଇନକୁ ବିରୋଧ କରି ବିଭିନ୍ନ ଦଳିତ ସଂଗଠନ ପକ୍ଷରୁ ଭାରତର ବନ୍ଦ ଡାକରା ଦିଆଯାଇଛି। ଏହି କ୍ରମରେ ଯାଜପୁରରେ ବହୁଜନ ସମାଜବାଦୀ ପାର୍ଟି ଓ ଆମ୍ବେଦକର ବିଚାର ମଞ୍ଚ ପକ୍ଷରୁ ବନ୍ଦ ପାଳନ କରାଯାଇଛି।
ଆରକ୍ଷଣ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାଟା କୌଣସି ଆର୍ଥିକ ମାନଦଣ୍ଡ ଦୃଷ୍ଟିରେ ହେଇନଥିଲା। ସେଇଟା ଆଜ୍ଞା ସାମାଜିକ କୁସଂସ୍କାରକୁ ନେଇକି ହେଇଥିଲା, ଛୁଆଁ ଅଛୁଆଁ ଭେଦଭାବକୁ ନେଇକି ଆସିଥିଲା। ତେଣୁ ଆଗେ ଛୁଆଁ ଅଛୁଆଁ ବ୍ୟବସ୍ଥାକୁ ଆଗେ ହଟାଇ ଦିଆଯାଉ, ତାପରେ ଆପଣ କେଉଁ କାଷ୍ଟରେ କେତେ ଲୋକ ଅଛନ୍ତି ସେଇଟା ଗଣାଯାଉ, ତାପରେ ଆପଣ ଉପବର୍ଗୀକରଣ କରିବେ କି କ୍ରିମିନେଲ ଲ ଲଗେଇବେ ସେଇଟା ଆପଣ ଡିସାଇଡ଼୍ କରିବେ।
ବୌଦ୍ଧରେ ସଂରକ୍ଷଣ ମଞ୍ଚ ସଂଘର୍ଷ ସମିତି ପକ୍ଷରୁ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ। ଜିଲ୍ଲାର ହରଭଙ୍ଗା ବ୍ଲକ ସଦର ମହକୁମା ଏବଂ ମାଧପୁର, ପୁରୁଣା କଟକ ଆଦି ସ୍ଥାନରେ ବିଭିନ୍ନ କମିଟିର ସଦସ୍ୟ ପିକେଟିଂ କରି ଗାଡ଼ି ଚଳାଚଳ ବନ୍ଦ କରିଥିଲେ। ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। ଏସ୍ସି ଏସ୍ଟି ସଂରକ୍ଷଣକୁ ନେଇ ସୁପ୍ରିମକୋର୍ଟଙ୍କ ରାୟ ବିରୋଧରେ 12 ଘଣ୍ଟିଆ ବନ୍ଦ ପାଳନ। ସାଲେପୁର ଓ ନିଶ୍ଚିନ୍ତକୋଇଲିରେ ଭାରତ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଶହ ଶହ ସଂଖ୍ୟକ ପଛୁଆ ବର୍ଗର ମହିଳା ଏବଂ ପୁରୁଷ ଏକଜୁଟ ହୋଇ ଆନ୍ଦୋଳନ କରିଛନ୍ତି।
ତାର ଏଇଥିପାଇଁ ହେଉଛି କାହିଁକିନା ସୁପ୍ରିମକୋର୍ଟ ଏବେ ଯେଉଁ 18 ଦିନ ତଳେ ଏସ୍ସି ଏସ୍ଟିଙ୍କ ରିଜର୍ଭେସନ ଉପରେ କ୍ରିମିଲେୟର ଲଗାହେଇଛି, ସେଥିପାଇଁ ବିରୋଧ ପ୍ରଦର୍ଶନ ଆଜି ସାରା ଭାରତ ବନ୍ଦ ଡାକରା ଦିଆହେଇଛି ଏବଂ କେନ୍ଦ୍ର ସରକାର ବିରୁଦ୍ଧରେ, ସୁପ୍ରିମକୋର୍ଟ ବିରୁଦ୍ଧରେ ଆଜି ଭାରତ ବନ୍ଦ ହେଇଛି।
ଓଡ଼ିଶାରୁ ବାଂଲାଦେଶୀ ଓ ରୋହିଙ୍ଗ୍ୟାଙ୍କୁ ହଟାଅ, ରାଜ୍ୟରେ ଲାଗୁ ହେଉ ଏନ୍ଆର୍ସି ଓ ସିଏଏ। ଏହି ଦାବିରେ ଭାରତ ରକ୍ଷା ମଞ୍ଚ ପୁରୀ ଜିଲ୍ଲା ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଆସନ୍ତା 23 ତାରିଖରେ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ କରିବ ଭାରତ ରକ୍ଷା ମଞ୍ଚ।
ପୁରୀ ସହରରେ ଆଜି ଆମେ ଶପଥ ନେବୁ, ବାଂଲାଦେଶୀ ଏବଂ ଅନୁପ୍ରବେଶକାରୀଙ୍କୁ ତୁରନ୍ତ ଚିହ୍ନଟ କରି ତାଙ୍କର ଆଧାର କାର୍ଡ଼କୁ ରଦ୍ଦ କରି ତାଙ୍କୁ ଦେଶକୁ ପଠାଯାଉ। ସେଥିପାଇଁ ସିଏ ଏବଂ ଏନ୍ଆର୍ସି ଲାଗୁ ଲଗାଯାଉ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ପିପିଲି ନଗରବାସୀ। ପ୍ୟାରିସ୍ ଅଲିମ୍ପିକ୍ ହକିରେ ବ୍ରୋଞ୍ଜ ଜିତିଲା ଭାରତୀୟ ହକି ଦଳ। ଦଳରେ ଥିବା ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କୁ ନବୀନ ପଟ୍ଟନାୟକ ନବୀନ ନିବାସରେ ସମ୍ବର୍ଦ୍ଧିତ କରିଥିବାରୁ ପିପିଲି ପୌରାଞ୍ଚଳବାସୀଙ୍କ ପକ୍ଷରୁ ଧନ୍ୟବାଦ ଜଣାଯାଇଛି।
ତାଙ୍କୁ ସପୋର୍ଟ କରିବା ପାଇଁ, ସ୍ପନ୍ସର କରିବା ପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେତେବେଳେ ଚିଫ୍ ମିନିଷ୍ଟର ନବୀନ ବାବୁ ଥିଲେ, ତାଙ୍କ ସହଯୋଗ ସକାଶେ ସେ ଆଜି ଆମେ ବୋଧେ ମୁଁ ଭାବିପାରୁଛି କି ଆମେ ବ୍ରୋଞ୍ଜ ମେଡ଼ାଲ ଜିତିପାରିଛୁ।
ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଯେଉଁଭଳିଆ ହକି ପାଇଁ ସ୍ପନ୍ସର କଲେ, ସାରା ବିଶ୍ୱରେ ସବୁଠୁ ବଡ଼ ହକି ଷ୍ଟାଡ଼ିୟମ୍ କଲେ ଏବଂ ଥରେ ଦୁଇ ଦୁଇ ଥର ୱାର୍ଲଡ଼ କପ୍ କରି ସେ ଜଣେଇଦେଲେ ପୃଥିବୀକୁ ଯେ ଓଡ଼ିଶାର ଯେଉଁ ରହିଛି ଅବଦାନ ହକି ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଅସ୍ମରଣୀୟ।
ଚାନ୍ଦବାଲିରେ ଭାରତ ବନ୍ଦର ପ୍ରଭାବ। ସଂରକ୍ଷଣ ବଞ୍ଚାଅ ସଂଘର୍ଷ ସମିତି ଓ ବିଭିନ୍ନ ଦଳିତ ସଂଗଠନ ତରଫରୁ ପିକେଟିଂ କରାଯିବା ସହ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି।
ସମନ୍ୱୟ ସମିତି ପକ୍ଷରୁ ଆଜି ସାରା ଭାରତବର୍ଷରେ ବନ୍ଦ ଡାକରା ଦିଆଯାଇଛି। କାରଣ ନିକଟରେ ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ତଫସିଲଭୁକ୍ତ ଜାତି ଉପଜାତିଙ୍କ ସଂରକ୍ଷଣକୁ ନେଇ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାର ପୁନର୍ବିଚାର କରିବା ପାଇଁ ଏ ସମନ୍ୱୟ ସମିତି ପକ୍ଷରୁ ଭାରତବର୍ଷର ବନ୍ଦ ଡାକରା ଦିଆଯାଇଛି।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କାଦବରଙ୍ଗସ୍ଥିତ ଧବଳେଶ୍ୱର ପଞ୍ଚାୟତ ମହିଳା ମହାସଂଘକୁ ଅଯଥାରେ ବଦନାମ କରିଥିବା ଅଭିଯୋଗ ହୋଇଛି। ଶହ ଶହ ଗରିବ ମହିଳା ଯେଉଁ ସ୍ଥାନରେ ପ୍ରଶିକ୍ଷଣ ନେବା ସହିତ କର୍ମସଂସ୍ଥାନ କରି ସ୍ୱାବଲମ୍ବୀ ହେଉଛନ୍ତି, ସେଠାରୁ ସେମାନଙ୍କୁ ବାହାର କରିବାକୁ ହୀନ ଉଦ୍ୟମ ଲଗାତାର ଭାବେ କରାଯାଉଥିବା ମହାସଂଘ ପକ୍ଷରୁ ଅଭିଯୋଗ ହୋଇଛି।
ଗୋଟିଏ ଧାଡ଼ି ସେମାନେ ଭୁଲ କରିଛନ୍ତି ଯେ ଏଇ ଜାଗାଟା ଜଣେ ବ୍ୟକ୍ତି ବିଶେଷ ନେଇଛି, ତ ଯେଉଁଟାକି ଲେଖିଛି ବ୍ୟକ୍ତି କେନ୍ଦ୍ରିକ ଭାବରେ ନେଇଛି। ସରକାରଙ୍କର ଚିଠି ଥିଲା ଯେ ଆମର ଟ୍ରେନିଂ ସେଣ୍ଟର ପାଇଁ। ତା ସହିତ ଆମେ ଯେଉଁଦିନ ପାଖରୁ ଏ ଚିଠି ପାଇସାରିଛୁ, ଦଖଲ ରହିଥିଲୁ, ସେଦିନ ପାଖରୁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି।
କୋଲକାତାରେ ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ ଅଲ୍ ଇଣ୍ଡିଆ ମହିଳା ସାଂସ୍କୃତିକ ସଂଗଠନ ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ମହିଳା ସଂଗଠନ କର୍ମକର୍ତ୍ତା ଓ ସଦସ୍ୟ ଜାରକାସ୍ଥିତ ଶାନ୍ତି ବଜାରରୁ ଏକ ଶୋଭାଯାତ୍ରାରେ ବାହାରି ବିଭିନ୍ନ ନାରାବାଜି ସହ ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ। ଶେଷରେ ଧର୍ମଶାଳା ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆରଜି ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରକୁ ଯେଉଁ ବଳାତ୍କାର ନୃଶଂସ ଭାବରେ ହତ୍ୟା କରାଯାଇଛି, ଏହି ଘଟଣାକୁ ତୀବ୍ର ନିନ୍ଦା କରି ତଥା ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବା ଦାବିରେ ଆଜି ଏଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ତଥା ମଦ ମାଦକ ଦ୍ରବ୍ୟର ପ୍ରଚାର ପ୍ରସାର ବନ୍ଦ।
ଓ ଅଶ୍ଳୀଳତା, ଅପସଂସ୍କୃତି, ନଗ୍ନତାର ପ୍ରଚାର ପ୍ରସାର ବନ୍ଦ କରିବା ଦାବିରେ ଆଜି ଏଠାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ।
କୋଲକାତାରେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟାକୁ ନେଇ କାମାକ୍ଷାନଗର ମେଡିକାଲ କର୍ମଚାରୀଙ୍କ ଆନ୍ଦୋଳନ। ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରିଛନ୍ତି କର୍ମଚାରୀ। ମହିଳାଙ୍କ ଉପରେ ଅତ୍ୟାଚାରକୁ ବନ୍ଦ କରିବା ସହ ଡ୍ୟୁଟିରେ ଥିବା କର୍ମଚାରୀଙ୍କୁ ସୁରକ୍ଷା ଦେବାକୁ ଦାବି ହୋଇଛି। ଏହି ଅବସରରେ ଜଗନ୍ନାଥ ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ପ୍ରତିବାଦ କରୁଛୁ ଯେ ଆମେ ତାହେଲେ ସମସ୍ତେ ଲୋକଙ୍କର ଯେଉଁ ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଆସିକି ନିଜ ଜୀବନକୁ ତାହେଲେ ଦୁର୍ବିସହରେ ପକାଇ ଦେଉଛୁ। ଆମକୁ ବି ତାହେଲେ କେମିତି ପ୍ରୋଟେକ୍ଟ, ତାହେଲେ ଆମକୁ ବି ପ୍ରୋଟେକ୍ସନ୍ ଦରକାର। ଆମେ ପ୍ରୋଟେକ୍ସନ୍ ପାଇଲେ ହିଁ ଡ୍ୟୁଟି କରିପାରିବୁ ଠିକ୍ସେ। ଯେତେବେଳେ ଆମକୁ ନିଜକୁ ବିପଦ ଥିବ, ସେତେବେଳେ ଆମେ କେମିତି ଡ୍ୟୁଟି କରିପାରିବୁ?
ଭାରତବର୍ଷ ଗୋଟେ ପୁରୁଷ ପ୍ରାଧାନ୍ୟ ସମାଜ ବୋଲି ଆମେ ଜାଣିଥାଉ। ଖାଲି ଲୋକଙ୍କର କଥାରେ କୁହନ୍ତି ଯେ ନାରୀମାନଙ୍କୁ ସମ୍ମାନ ଦିଆଯାଉଛି, କିନ୍ତୁ ବର୍ତ୍ତମାନ ଆଜି ବି ଗୋଟେ ନାରୀ ରାତି 7ଟା ହେଲେ ଘରୁ ବାହାରିବା ସମ୍ଭବ ନୁହେଁ।
ସେକ୍ସ ରାକେଟ୍ ସନ୍ଦେହରେ 12 ଅଟକ। ଢେଙ୍କାନାଳ ଜିଲ୍ଲା ମହାବୀର ବଜାର ନିକଟସ୍ଥ ଏକ ଗେଷ୍ଟ ହାଉସ୍ରୁ ସେକ୍ସ ରାକେଟ୍ ସନ୍ଦେହରେ 4 ଜଣ ଯୁବତୀ ଏବଂ 8 ଜଣ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ବଲାଙ୍ଗୀର ଜିଲ୍ଲା କାରାଗାରରେ କୁଖ୍ୟାତ ଅପରାଧୀ ବବଲୁ ମହାନନ୍ଦକୁ ସଂଘବଦ୍ଧ ଆକ୍ରମଣ କଲେ ଅନ୍ୟ 2 ଜଣ ଅପରାଧୀ। ସମସ୍ତେ ହତ୍ୟା ମାମଲାରେ ବଲାଙ୍ଗୀର ଜେଲ୍ରେ ଅଛନ୍ତି। ସମସ୍ତ କଏଦୀଙ୍କୁ ପୃଥକ ପୃଥକ ରଖାଯାଇଛି। ସ୍ଥିତି ନିୟନ୍ତ୍ରଣ ପାଇଁ ସିସିଟିଭିରେ ନଜର ରଖିଛନ୍ତି ଜେଲ୍ ଅଧୀକ୍ଷକ।
ଏପଟେ ନାଇଁ, ତାଙ୍କ ଭିତରେ ଦୁଇ ଜଣ ଦୁଇ ଜଣଙ୍କୁ ଇଏ କରୁଛନ୍ତି, ଦୁଇ ଗୋଷ୍ଠୀ ଯାକ, ବବଲୁ ମହାନନ୍ଦ ଏପଟେ ବିଶାଲ ସୁନା ଆଉ ଛୋଟୁକା ଗୋଷ୍ଠୀ ସେମାନେ ତିନି ଜଣଙ୍କ ଭିତରେ ହିଁ ହେଇଛି। ସେମାନେ ଝଡ଼ ପଡ଼ିଲା ପରେ ସାଙ୍ଗେ ସାଙ୍ଗେ ଆମ ପାଖରେ ଷ୍ଟାଫ୍ ଥିଲେ, ଅଲଗା କଏଦୀମାନେ ଯେଉଁ ଥିଲେ ସେମାନେ ଯାଇ ସେମାନଙ୍କୁ ଛଡ଼ାଛଡ଼ି କରିଛନ୍ତି ଆଉ ଏବେ ପରିସ୍ଥିତି ନିୟନ୍ତ୍ରଣ।
ରାଜ୍ୟ ବାହାରକୁ ଗୋମାଂସ ଚାଲାଣ ବେଳେ ନିମାପଡ଼ା ଥାନା ରଡ଼ବଜାର ନିକଟରୁ 50 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଗୋମାଂସ ଜବତ ହୋଇଛି। ମାମଲାରେ 3 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ। କୁଲରୁ ସର୍ଟସର୍କିଟ୍ ହୋଇ ଜଳିଗଲା ପୁରା ଘର। ନିଆଁରେ ପୋଡ଼ି 5 ଜଣ ଗୁରୁତର। ବଲାଙ୍ଗୀର ସହର ଚଟିଆପାଲି ପଡ଼ାର ଘଟଣା। ଲିପ୍ସାରାଣୀ ପଣ୍ଡା ନିଜ ବୁଢ଼ୀ ମା ଓ 3 ଝିଅଙ୍କ ସହ ଶୋଇଥିବା ବେଳେ ହଠାତ୍ କୁଲରୁ ସର୍ଟସର୍କିଟ୍ ହୋଇ ପୁରା ଘର ପୋଡ଼ିଯାଇଥିଲା। ସମସ୍ତ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କୋଲକାତା ଆରଜିକର ମେଡିକାଲ କଲେଜରେ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାକୁ ନେଇ ଏସ୍ସିବିରେ ଚାଲିଥିବା ଆନ୍ଦୋଳନରେ ସାମିଲ ହେଲେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ। ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୂର୍ବତନ ବିଧାୟକ।
ଏମାନଙ୍କୁ ଯଦି ସୁରକ୍ଷା ନ ଦେବା, ଡାକ୍ତର ଛାତ୍ରୀମାନଙ୍କୁ ଯଦି ସୁରକ୍ଷା ନ ଦେବା, ତାହେଲେ ଅତ୍ୟନ୍ତ ଦୁଃଖଦ ଘଟଣା। ସେଥିପାଇଁ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନିଆଯାଉ, ଯାହାଫଳରେ ଭବିଷ୍ୟତରେ ଏଭଳି କୁକାର୍ଯ୍ୟ ଆଉ କେହି କରିବା ପାଇଁ ସାହାଯ୍ୟ କରିବା ନାହିଁ।
ବିଜେପି ସରକାର ଆମର ଓଡ଼ିଶାରେ ବି ଅଛି, ବିଜେପି ସରକାର ଆମର ସେଣ୍ଟରରେ ବି ଅଛି। ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ଡବଲ ଇଞ୍ଜିନ୍ ସରକାର, ସବୁ ଜିନିଷ ଡବଲ ସ୍ପିଡ୍ରେ ହେବ ବୋଲି, କିନ୍ତୁ ସବୁ ଜିନିଷର ସ୍ପିଡ୍ ଧୀରେ ଧୀରେ ସ୍ଲୋ ସ୍ଲୋ ହେଇଯାଉଛି।
ପାଟନାଗଡ଼ ବ୍ଲକ ଭଇଁସାରେ ପଞ୍ଚାୟତ ସ୍ତରୀୟ ଜନଶୁଣାଣି ଓ ସଚେତନତା ଶିବିର ଅନୁଷ୍ଠିତ। ପାଟନାଗଡ଼ ଏବିଡିଓ ମେନକା ମେହେର ଓ ତହସିଲଦାର ରୁଦ୍ରମୋହନ ନାୟକ ଯୋଗଦେଇ ଅଭିଯୋଗ ଶୁଣିଥିଲେ।
ଆବାସ ଯୋଜନା ଆଉ PDS ଉପରେ ଆସୁଛି। ଆମେ ବର୍ତ୍ତମାନ ତକ 148 ଆପ୍ଲିକେସନ୍ ରିସିଭ୍ କଲୁନୁ, ଆଉ ପାଖାପାଖି 700 ଆପ୍ଲିକେସନ୍ ହେଇଯିବା ବୋଧେ। ଲୋକ ଯେତେ ବାହାରେ ଅଛନ୍, ଲାଗୁଛି କି 700 ପାଖାପାଖି ହେଇଯିବା ଆପ୍ଲିକେସନ୍।
ମୁଁ ଦେଖୁଛି ଏଠି ପ୍ରାୟ ସମସ୍ତେ ହାଉସିଂ ଉପରେ ଆପ୍ଲାଏ କରୁଛନ୍ତି ଆଉ ଆପ୍ଲିକେସନ୍ ବି ଆମର ବ୍ଲକ୍ ତରଫରୁ ରିସିଭ୍ ହେଉଛି।
ଭଦ୍ରକରେ ବିଭିନ୍ନ ସମସ୍ୟା ନେଇ ଜନସେବା କେନ୍ଦ୍ର ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଭଦ୍ରକରେ ଏକ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା, ଭଦ୍ରକ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ ଆଦି ଦାବି ରହିଛି।
ଯେ ଭଦ୍ରକ କଲେଜଟାକୁ ଗୋଟେ ବିଶ୍ୱବିଦ୍ୟାଳୟ କରାଯାଉ, ଭଦ୍ରକର ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଉ, ଭଦ୍ରକର ଯେ ପୁରୁଣା ଅନୁଷ୍ଠାନ ଯେଉଁଟାକି ସରକାରୀ ଜମି ସରକାରଙ୍କ ପଇସାରେ ତିଆରି ହେଇଛି, ବରପଦା ଇଞ୍ଜିନିୟରିଂ କଲେଜ ସ୍କୁଲ, ତାର ମ୍ୟାନେଜମେଣ୍ଟ ପରିବର୍ତ୍ତନ ହେଉ।
କଟକ କଳା ବିକାଶ କେନ୍ଦ୍ରରେ କଳାକ୍ରାନ୍ତି ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପୂର୍ବାଞ୍ଚଳ ଦୁଇ ରାଜ୍ୟ ମଧ୍ୟରେ କଳା ଓ ସଂସ୍କୃତି ମାଧ୍ୟମରେ ଆଦାନ ପ୍ରଦାନ ହୋଇପାରିବ। କାର୍ଯ୍ୟକ୍ରମରେ ମହାରାଷ୍ଟ୍ରର 2ଟି ଏବଂ ଓଡ଼ିଶାର 3ଟି ନୃତ୍ୟ ଦଳ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଛନ୍ତି। ଏହି ସାଂସ୍କୃତିକ ଉତ୍ସବର ନାମକରଣ କରାଯାଇଛି କଳାକ୍ରାନ୍ତି ଏକ ଶ୍ରେଷ୍ଠ ଭାରତ।
The love of the people, the respect which I have for the people. I started my career as a probationary officer in this place. It gives me great nostalgic feeling to come back here and to share the experience with all of you.
12 ଜଣ ସାକ୍ଷୀଙ୍କ ବୟାନ ଆଧାରରେ ହତ୍ୟା ମାମଲାର ଅଭିଯୁକ୍ତ କର୍ଣ୍ଣ ବିନ୍ଧାଣୀକୁ 5 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ କନ୍ଧମାଳ ଜିଲ୍ଲା ଦୌରା ଜଜ୍। ଏଥିସହ 5000 ଟଙ୍କା ଫାଇନ୍ ଓ ଜରିମାନା ଅନାଦେୟ 3 ମାସ ଅଧିକ ଜେଲ୍ ଦଣ୍ଡର ରାୟ ଶୁଣାଇଛନ୍ତି। ଗତ 2023ରେ ଫିରିଙ୍ଗିଆ ଥାନା ଡିମିରିଗୁଡ଼ା ଗାଁର ନରେନ୍ଦ୍ର ବିନ୍ଧାଣୀଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଅଭିଯୁକ୍ତ।
ପୁରୀ ବେଳାଭୂମିରେ ବାଲୁକା କଳା ମାଧ୍ୟମରେ ଇଣ୍ଡିଆନ୍ ହକି ଟିମ୍କୁ ସ୍ୱାଗତ। ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ବ୍ରୋଞ୍ଜ ପଦକ ହାସଲ କରିଛି। ଏନେଇ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ସୁନ୍ଦର ବାଲୁକା କଳା ତିଆରି କରି ଓଡ଼ିଶା ପକ୍ଷରୁ ବିଜୟୀ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି।
ବ୍ରୋଞ୍ଜ ମେଡାଲ ୱିନ୍ କରିଛନ୍ତି ପ୍ୟାରିସ୍ ଅଲିମ୍ପିକରେ। ଓଡ଼ିଶା ସରକାରଙ୍କ ତରଫରୁ ସମସ୍ତ ପ୍ରକାର ସ୍ୱାଗତରେ ଭରପୁର ହୋଇ ରହିଛି ଓଡ଼ିଶା ଏବଂ ଅନେଇ ବସିଛନ୍ତି ଆମର ଭାରତୀୟ ହକି ଟିମ୍କୁ ସ୍ୱାଗତ କରିବା ପାଇଁ ଏବଂ ଆମେ ଆମ ବାଲୁକା ଚିତ୍ରକଳା ମାଧ୍ୟମରେ ପୁରୀ ବେଳାଭୂମିରେ ସ୍ୱାଗତ କରୁଛୁ ଇଣ୍ଡିଆନ୍ ହକି ଟିମ୍କୁ।
ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଯୁଗ୍ମ ଜନଶୁଣାଣି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ହେମକାନ୍ତ ସାଏ ଓ ଏସ୍ପି ଏସ୍ ସୁଶ୍ରୀ ଯୋଗଦେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ତୁରନ୍ତ ସମସ୍ତ ଅଭିଯୋଗର ସମାଧାନ ଦିଗରେ କାର୍ଯ୍ୟ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଗଜପତି ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ଶିବିରରେ ମୋଟ 86ଟି ଅଭିଯୋଗ ପଞ୍ଜୀକରଣ ହୋଇଥିଲା। ଏହି ଅବସରରେ 5 ଜଣ ଅସୁସ୍ଥଙ୍କୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 22,000 ଟଙ୍କା ଆର୍ଥିକ ସହାୟତା, 2 ଜଣଙ୍କୁ ହ୍ୱିଲ୍ ଚେୟାର, 7 ଜଣଙ୍କୁ ଭତ୍ତା, ଜଣେ ବ୍ୟକ୍ତିଙ୍କୁ ଶ୍ରବଣ ଯନ୍ତ୍ର ସହ 6 ଜଣଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଇଛି।
ସମୁଦାୟ 86 ଜଣ ଗ୍ରିଭାନ୍ସ ତାଙ୍କର ଦେଇଛନ୍ତି ଏବଂ ତା ଭିତରୁ 33ଟି ଗ୍ରିଭାନ୍ସ ପର୍ସନାଲ ଗ୍ରିଭାନ୍ସ ଅଛି ଏବଂ ବାକି 53ଟି ଗ୍ରିଭାନ୍ସ ଜେନେରାଲ ଗ୍ରିଭାନ୍ସ ଅଛି, ମାନେ ଧର ଯେଉଁ ଭିଲେଜର ମୋଟାମୋଟି ସମୂହ ସ୍ୱାର୍ଥ ଦୃଷ୍ଟିରୁ ଗ୍ରିଭାନ୍ସ ଅଛି ଏବଂ ତା ଭିତରୁ 5 ଜଣଙ୍କୁ ଆର୍ଥିକ ସହାୟତା ଦିଆଯାଇଛି।
ପୁରୀ ବେଳାଭୂମି ନିକଟ ଏକ ହୋଟେଲରେ ରାସ୍ତା ପାଖରେ ମୃତଦେହ ଉଦ୍ଧାର। ଏକ ଖପୁରୀ ସହ ଶରୀରର କିଛି ଅଂଶ ଜବତ ହୋଇଛି। ପୋଲିସ ମୃତଦେହର ପରିଚୟ ଖୋଜିବାକୁ ଉଦ୍ୟମ ଚଳାଇଛି। 18 ଲିଟର ଦେଶୀ ମଦ ଜବତ, ଜଣେ ଗିରଫ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅବକାରୀ ଥାନା ପୋଲିସ ପାଟ୍ରୋଲିଂ ବେଳେ ଫୁଡୁକୁପଡ଼ା ଗ୍ରାମରେ ଚଢ଼ାଉ କରିଥିଲା। ଅଭିଯୁକ୍ତଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି।
ଗୋଟେ ପାଖର ଲୋକକେ ଆମେ ଡାକଲୁ ଯିଏ ଆଭେଲେବୁଲ୍ ଥିଲେ, ଆଉ ତାଙ୍କର ସାମ୍ନାରେ ଆମେ ତାକେ ସର୍ଚ୍ଚ କଲୁ। ସର୍ଚ୍ଚ କଲା ପରେ ଦୁଇଟା ପଲିଥିନରେ ତାଠାରୁ 18 ଲିଟର ବେଆଇନ ଅବକାରୀ ମଦ, ଯେନ୍ଟାକି ରନ୍ଧା ଚୁହ୍ଲେଇ ମଦ, ଆଇଡି ଲିକର ଯେନ୍ଟା କହୁଛୁଁ, ସେଟା ବାହାରିଲା।
କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ବ୍ଲକର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ 64ଟି ଅଭିଯୋଗର ଶୁଣାଣି ହୋଇଛି। ଅନ୍ୟ ଅଭିଯୋଗଗୁଡ଼ିକର ତୁରନ୍ତ ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ ଭି କୀର୍ତ୍ତି ଭାସନ। ପ୍ରଶାସନ ପକ୍ଷରୁ କ୍ଷତିପୂରଣ ଦିଆଯିବା ପରେ ହଟିଲା ଧାରଣା। ବାଙ୍କି ନୃସିଂହ ଛକ ନିକଟରେ ବସ୍ ତଳେ ଚାପି ହୋଇ ରଣପୁର ଅଞ୍ଚଳର ଗଣେଶ ତଳେଇଙ୍କର ମୃତ୍ୟୁ ଘଟିଥିଲା। କ୍ଷତିପୂରଣ ଦାବିରେ ମୃତଦେହ ଧରି ପରିବାର ଓ ଗ୍ରାମବାସୀ ରାସ୍ତାରୋକ କରିଥିଲେ। ବାଙ୍କି ଉପଜିଲ୍ଲାପାଳ ପହଞ୍ଚି ରେଡ୍କ୍ରସ୍ ପାଣ୍ଠିରୁ ନଗଦ 10,000 ଟଙ୍କା ପ୍ରଦାନ ସହ ମୃତକଙ୍କ ପତ୍ନୀଙ୍କୁ ତୁରନ୍ତ ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେବା ପରେ ହଟିଥିଲା ଧାରଣା।
ଆଉ ପିଲା ଛୁଆ କେମିତି ରହିବେ, ତାଙ୍କ ସ୍ତ୍ରୀ ପିଲା କେମିତି ଦାଣ୍ଡରେ ଚାଲିବେ, ସେ କେମିତି ସଂସାରରେ ରହିବେ, ତାଙ୍କୁ ନ୍ୟାୟ କର।
ଆଇଆଇସିଙ୍କୁ ଏବଂ ଏସ୍ଡିପିଓଙ୍କୁ ମଧ୍ୟ କହିଛି ଯେ ଯେଉଁମାନେ ବସ୍ ଆସୋସିଏସନ୍ ଯେଉଁ ଅଛି ଆମ ବାଙ୍କିର, ସେ ଓନର ଆସୋସିଏସନକୁ ନେଇକି ଗୋଟେ ମିଟିଂ କରିବାର ଅଛି ଯେ ଗାଡ଼ି ଗୁଡ଼ିକ ଯେଉଁ ଚଲାଉଛନ୍ତି ବେପରୁଆ ଭାବରେ, ଏକରେ ତ ଗାଁ ଭିତର ରାସ୍ତା ଇଏ ବାଙ୍କିରୁ କଟକ ଯେଉଁ, ତ ସେଇ ଭିତରେ ଯେଉଁ ଗାଡ଼ି ସ୍ପିଡ୍ କରୁଛନ୍ତି ତା ପାଇଁ ଗୋଟେ ୟୁନାନିମସ୍ ସ୍ପିଡ୍ ଲିମିଟ୍ ଗୋଟେ ରଖିବା ପାଇଁ, ଯାହାଦ୍ୱାରା କି ଏଇଭଳିଆ ଆଉ କୌଣସି ଯେମିତି ଭବିଷ୍ୟତରେ ନ ହୁଏ।
ଆଖଣ୍ଡଳମଣି ପୀଠର ବିକାଶମୂଳକ କାର୍ଯ୍ୟର ସମୀକ୍ଷା କଲେ ଭଦ୍ରକର ନୂତନ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ। ଆରଡ଼ି ପୀଠରେ ଜାରି ରହିଥିବା ଶିବ ପ୍ଲାଜା, ପାର୍କିଂ ପ୍ଲେସ୍ ଓ ଶିବ ଗଙ୍ଗା ପୁଷ୍କରିଣୀ କାମ ବାବଦରେ ସେବାୟତଙ୍କ ସହ ଆଲୋଚନା କରିଥିଲେ। କନ୍ଧମାଳରେ ଦଙ୍ଗା ଗୁଜବର ଭାଇରାଲ ଭିଡିଓକୁ ନେଇ ବାଲିଗୁଡ଼ା ଥାନାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତହସିଲଦାର ଦୀପ୍ତି ପ୍ରକାଶ ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନନ୍ଦିନୀ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ସାମାଜିକ ଗଣମାଧ୍ୟମରେ ଏଭଳି ଗୁଜବଠାରୁ ଦୂରେ ରହିବାକୁ ସଚେତନ କରାଯାଇଛି।
ଏମିତି କିଛି ବି ଦଙ୍ଗା ହେବାର ଚାନ୍ସ ନାହିଁ, ମିନ୍ସ କୌଣସି ବି ଅବସ୍ଥା ନାହିଁ। ଆଉ ଲୋକମାନେ ଶାନ୍ତିରେ ରୁହନ୍ତୁ, ତାଙ୍କର ଘରେ ରୁହନ୍ତୁ। ଆଉ ଯେକୌଣସି ଯଦି ବି କେଉଁଠି ତାଙ୍କୁ ଲାଗୁଛି ଯେ ଗୋଟେ ଲୋକ ନହେଲେ କିଏ ବି ଏମିତି ଗୁଜବ ସୃଷ୍ଟି କରିବାକୁ ଚେଷ୍ଟା କରୁଛି, ନହେଲେ ଆଇନକୁ ନିଜ ହାତରେ ନେବାକୁ ଚେଷ୍ଟା କରୁଛି, ସେମାନେ ଥାନା ଓ ପ୍ରଶାସନକୁ ଜଣାଇବେ।
ଅଳ୍ପ କୋଲକାତାରେ ଟ୍ରେନି ମହିଳା ଡାକ୍ତରଙ୍କୁ ହତ୍ୟା ଘଟଣାକୁ ନେଇ ଯାଜପୁର ବ୍ୟାସନଗରରେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସଂଗଠନର କର୍ମକର୍ତ୍ତା ହାତରେ ପ୍ଲାକାର୍ଡ ଧରି ସହର ପରିକ୍ରମା କରିଥିଲେ।
ଘୃଣିତ ଘଟଣା ଏଇଟା, କାହିଁକି ଆମେମାନେ ମା ଭଉଣୀ, ଆମ ଝିଅମାନେ ସବୁ କିଏ ପାଠ ପଢ଼ିବାକୁ ବାହାରେ ଯାଉଛନ୍ତି, କିଏ ଜବ୍ କରିବାକୁ ବାହାରେ ଅଛନ୍ତି। ଏଇଭଳିଆ ଘଟଣା ଯଦି ଘଟିବ, ବିଗତ 10-20 ବର୍ଷରୁ ଆମର ଏ ଘଟଣା ରିପିଟ୍ ଚାଲିଛି। ଆମେ ତାକୁ ଗୋଟେ ଗୋଟେ ନାଁ ଦେଇ ଦେଉଛ, ନିର୍ଭୟା 1, ନିର୍ଭୟା 2, ନିର୍ଭୟା 3। ଏସବୁ ପ୍ରୋଟେଷ୍ଟରୁ କିଛି ହେବନି। ତାହାର ଗୋଟେ ସବୁଦିନ ପାଇଁ ଗୋଟେ ପରମାନେଣ୍ଟ ସଲ୍ୟୁସନ୍ ବାହାର କଲେ ହେବ। ତା ପାଇଁ ଗୋଟେ ସାଂଘାତିକ ପନିଶମେଣ୍ଟ ହେବା କଥା।